ଏୟାର ଇଣ୍ଡିଆ କୁଏତ ଓ ଇଟାଲୀକୁ ବିମାନ ଚଳାଚଳ ବାତିଲ କରିଛି। ଦକ୍ଷିଣ କୋରିଆ, ଫ୍ରାନ୍ସ, ଜର୍ମାନୀ, ଇସ୍ରାଏଲ, ଶ୍ରୀଲଙ୍କାକୁ ଏପ୍ରିଲ 30 ଯାଏ ବିମାନ ଚଳାଚଳକୁ ବନ୍ଦ ଘୋଷଣା କରିଛି ଏୟାର ଇଣ୍ଡିଆ। ଭାରତକୁ ସମୁଦାୟ 16ଟି ବିଦେଶୀ ଏୟାରଲାଇନ୍ସ ଏବଂ 492ଟି ଅନ୍ତର୍ଜାତୀୟ ବିମାନ ବନ୍ଦ ରହିଛି। ଅନ୍ୟପଟେ ୟୁରୋପ ଏବେ ବିଶ୍ୱ ମହାମାରୀର କେନ୍ଦ୍ର ସାଜିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏୟାର ଇଣ୍ଡିଆ କୁଏତ ଓ ଇଟାଲୀକୁ ବିମାନ ଚଳାଚଳ ବାତିଲ କରିଛି। ଦକ୍ଷିଣ କୋରିଆ, ଫ୍ରାନ୍ସ, ଜର୍ମାନୀ, ଇସ୍ରାଏଲ, ଶ୍ରୀଲଙ୍କାକୁ ଏପ୍ରିଲ 30 ଯାଏ ବିମାନ ଚଳାଚଳକୁ ବନ୍ଦ ଘୋଷଣା କରିଛି ଏୟାର ଇଣ୍ଡିଆ। ଭାରତକୁ ସମୁଦାୟ 16ଟି ବିଦେଶୀ ଏୟାରଲାଇନ୍ସ ଏବଂ 492ଟି ଅନ୍ତର୍ଜାତୀୟ ବିମାନ ବନ୍ଦ ରହିଛି। ଅନ୍ୟପଟେ ୟୁରୋପ ଏବେ ବିଶ୍ୱ ମହାମାରୀର କେନ୍ଦ୍ର ସାଜିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏୟାର ଇଣ୍ଡିଆ କୁଏତ ଓ ଇଟାଲୀକୁ ବିମାନ ଚଳାଚଳ ବାତିଲ କରିଛି। ଦକ୍ଷିଣ କୋରିଆ, ଫ୍ରାନ୍ସ, ଜର୍ମାନୀ, ଇସ୍ରାଏଲ, ଶ୍ରୀଲଙ୍କାକୁ ଏପ୍ରିଲ 30 ଯାଏ ବିମାନ ଚଳାଚଳକୁ ବନ୍ଦ ଘୋଷଣା କରିଛି ଏୟାର ଇଣ୍ଡିଆ। ଭାରତକୁ ସମୁଦାୟ 16ଟି ବିଦେଶୀ ଏୟାରଲାଇନ୍ସ ଏବଂ 492ଟି ଅନ୍ତର୍ଜାତୀୟ ବିମାନ ବନ୍ଦ ରହିଛି। ଅନ୍ୟପଟେ ୟୁରୋପ ଏବେ ବିଶ୍ୱ ମହାମାରୀର କେନ୍ଦ୍ର ସାଜିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏୟାର ଇଣ୍ଡିଆ କୁଏତ ଓ ଇଟାଲୀକୁ ବିମାନ ଚଳାଚଳ ବାତିଲ କରିଛି। ଦକ୍ଷିଣ କୋରିଆ, ଫ୍ରାନ୍ସ, ଜର୍ମାନୀ, ଇସ୍ରାଏଲ, ଶ୍ରୀଲଙ୍କାକୁ ଏପ୍ରିଲ 30 ଯାଏ ବିମାନ ଚଳାଚଳକୁ ବନ୍ଦ ଘୋଷଣା କରିଛି ଏୟାର ଇଣ୍ଡିଆ। ଭାରତକୁ ସମୁଦାୟ 16ଟି ବିଦେଶୀ ଏୟାରଲାଇନ୍ସ ଏବଂ 492ଟି ଅନ୍ତର୍ଜାତୀୟ ବିମାନ ବନ୍ଦ ରହିଛି। ଅନ୍ୟପଟେ ୟୁରୋପ ଏବେ ବିଶ୍ୱ ମହାମାରୀର କେନ୍ଦ୍ର ସାଜିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।